କିଏ ଜିତିବ ବାଲେଶ୍ୱର ଓ ତିର୍ତ୍ତୋଲ ବାଜି? ଆସନ୍ତାକାଲି ଅସଲ ଲଢ଼େଇ, ମତଦାତା ବାଛିବେ ନେତା। ବାଲେଶ୍ୱରରେ ନବାଗତଙ୍କ ଭିତରେ ତ୍ରିମୁଖୀ ଲଢ଼େଇ। ବିଜେଡିର ସ୍ୱରୂପ ଦାସ, ବିଜେପି ପ୍ରାର୍ଥୀ ମାନସ ଦତ୍ତ ଓ କଂଗ୍ରେସର ମମତା କୁଣ୍ଡୁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ପ୍ରଥମ ଥର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ସ୍ୱରୂପ ଦାସ। ହାଇଭୋଲ୍ଟେଜ୍ ପ୍ରଚାରରେ ତାଙ୍କ ପାଇଁ ଭୋଟ ମାଗିଥିଲା ବିଜେଡି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରିଥିଲେ। ସେହିପରି ଭୋଟ ରାଜନୀତିରେ ଭାଗ୍ୟ ପରୀକ୍ଷା କରାଇବେ ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ। ଉପନିର୍ବାଚନ ଫଳାଫଳ ତାଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏହି ନିର୍ବାଚନ ମଣ୍ଡଳୀ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଲୋକସଭା କ୍ଷେତ୍ରରେ ଆସୁଛି। ବିଜେପି ଏହି ଆସନକୁ ନିଜ ଅକ୍ତିଆରରେ ରଖିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି। କଂଗ୍ରେସ ବି ମମତା କୁଣ୍ଡୁଙ୍କ ପାଇଁ ପ୍ରଚାର ମଇଦାନକୁ ସରଗରମ କରିଥିଲା। ତିର୍ତ୍ତୋଲରେ ବି କଡ଼ା ମୁକାବିଲା ଆଶା କରାଯାଉଛି। ବିଶେଷ କରି ବିଜେଡି ବିଜେପି ମଧ୍ୟରେ ଫାଇଟ୍ ହେବ ଜୋରଦାର। ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ ହୋଇଛନ୍ତି ବିଜେଡିର ବିଜୟ ଶଙ୍କର ଦାସ, ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଓ କଂଗ୍ରେସର ହିମାଂଶୁ ମଲ୍ଲିକ। ବିଜୟ ଶଙ୍କରଙ୍କ ବିଜୟ ବାନା ଉଡ଼ାଇବାକୁ ବିଜେଡି ଦିନରାତି ଏକ କରିଦେଇଥିଲା। ପ୍ରଚାର ମଙ୍ଗ ଧରିଥିଲେ ଛାମୁଆ ନେତା ଓ ମନ୍ତ୍ରୀ। ବିଜେପି ବି ପ୍ରଚାର ମଇଦାନରେ ଶକ୍ତି ପ୍ରଦର୍ଶନ କରିଥିଲା। ଭୋଟ ଭିକ୍ଷା କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ହେଭିୱେଟ୍ ନେତା। ସେପଟେ କଂଗ୍ରେସ ଟିକେଟରେ ତିର୍ତ୍ତୋଲ ଆସନରେ ଲଢୁଛନ୍ତି ନବାଗତ ହିମାଂଶୁ ମଲ୍ଲିକ। କାଲି ଭୋଟ ପଡ଼ିବ। 10 ତାରିଖରେ ଗଣତି ପରେ ପ୍ରକାଶ ପାଇବ ଫଳାଫଳ। ସ୍ପଷ୍ଟ ହେବ ଉପନିର୍ବାଚନରେ କିଏ ମାରିବ ବାଜି। କରୋନା କାଳରେ ଦୁଇ ଆସନ ଉପନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିବ। Bureau report, Kalinga TV.